ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ସାବିତ୍ରୀ ବ୍ରତ। ଆମେ ପୂଜା ପାଇଁ ବାହାରି ପଡ଼ିଲୁଣି। ଦେଖନ୍ତୁ, ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି। ଚାଲନ୍ତୁ ଯିବା ପୂଜା କରିବାକୁ, ଭୋଗ ଫୋଗ ନେଇକି। ଦେଖନ୍ତୁ, ଆମର ଏଇଠି ଗାଧେଇ ପାଧେଇକି ରେଡ଼ି ହେଇଗଲେଣି, ପଳେଇଲେଣି ସବୁ ପିଲା। ଦେଖ, ମୋବାଇଲ କ୍ୟାମେରା ସାମ୍ନାକୁ ଆସିଲା ଯେମିତି ପଳେଇଲେ। ଆମର ସତ୍ୟବାନ ବସିଛନ୍ତି ଗାଧେଇକି, ଖାଦ୍ୟ ଖାଇନାହାନ୍ତି, ଖାଇବେ ପୂଜା ସରିଲେ।
ଆଉ ଗୋଟେ ଆମର
ଏଇଟା ଆମର ବାଚ୍ଚା, ଦେଖ, ପଳଉଛନ୍ତି କ୍ୟାମେରା ସାମ୍ନାରୁ। ଚାଲନ୍ତୁ, ରୋଷେଇବାସ କରିଦେଇଛି, ଏଥର ଯିବା ପୂଜା କରିବା। ଗୋସେଇଁ ଆସିଲେ। ଚାଲନ୍ତୁ ଯିବା, ଆଗ ପୂଜା କରିକି ଆଇବା। ତାପରେ ବାମୁଣ ଆସିଲେ କିରେ? ଆସିନାହାନ୍ତି ବାମୁଣ। ଗୋସେଇଁ।
ବାବୁ ଦେଖ।
ଚାଲ।
ବାମୁଣ ଆଇଲେ ପୂଜା ହେଲେ ଖାଇବୁ।
ଟିକେ ଅନଉନା। ତ ଯୁଆଡ଼େ ଦେଖିବ ଖାଲି ଲୁଗା ଯାହା ଭରି ହେଇଛି, କାଚଡ଼ା ହେଇଯାଇଛି।
ବାଚ୍ଚା କୁଆଡ଼େ ଯାଉଛୁ? ବାଚ୍ଚା, ଏ ବାଚ୍ଚା, ବାଚ୍ଚା କୁଆଡ଼େ ଯାଉଛୁ ବାଚ୍ଚା?
ଏ ଚୁଟା ପୂଜା କରିଦଉଛି।
ଏ ବାଚ୍ଚା।
ଏ ଶାଢ଼ୀଟା ପୂଜା କରିବା ସାଙ୍ଗମାନେ, କେମିତି ଲାଗୁଛି କହିବେ। କଟନ ଲୁଗାଟା ଏଇଟା ବି କଟନଟା। ଏତେ ଗରମରେ ଆଉ ଶାଢ଼ୀ ପିନ୍ଧିବାକୁ ଇଚ୍ଛା ହେଲାନି, କାଢ଼ିଥିଲି, ରଖିଦେଲି ଶାଢ଼ୀ, କଟନ ଲୁଗାଟେ ପିନ୍ଧିଦେଇଛି।
ପୂଜା ଆଜି ଆଉ ଉପାସ।
କି ଉପାସ? ଖାଇ ପିଇକି ଉପାସ। ପୂଜା ସରିଲେ ତ ଖାଇବ, ଉପାସ କଣ? ଚାଲ, ଆମ ବାବୁ ହେଲେ ଆଜି ଉପାସ କରିଛି, ନାଇଁ ରେ ବାବୁ?
ଏଇଠି କିଏ ପଡ଼ିଛି ରେ?
ଏଇଠି ଏକା ନାଗିଛି, ଏଇଠି ନାଗିଛି, ମୁଁ ଏଇଠି ଧୋଇଛି ଆମ୍ବ।
ଇଏ ଯାଇଥିଲେ ତାଙ୍କ
କିନ୍ତୁ ପବନ
କରନ୍ତୁ, ଦୟାକରି ଆମ ଆଗରେ ପ୍ରକାଶ କରନ୍ତୁ। ଯୁଧିଷ୍ଠିରଙ୍କ ବାକ୍ୟ ଶୁଣି ଶ୍ରୀକୃଷ୍ଣ କହିଲେ, ହେ ରାଜନ, ତୁମ୍ଭେ ଯାହା ପଚାରିଲ ତାହା ଶ୍ରବଣ କର। ମୁଁ ଏବେ କଲେ ସେ ବ୍ରତ କଲେ ପତି ପୁତ୍ର ଏହା ଧନ ଓ ଧାନ୍ୟ ଲାଭ ହେବ। ଅତି ଆନନ୍ଦ ସମୟରେ ଅଗସ୍ତ୍ୟ
ଦର୍ଶନ ନବ କି?
ବିହାର କଲେ। ଏହି ସମୟରେ ଋଷିମାନଙ୍କର ସହିତ ଏକ ସୁନ୍ଦରୀ ପୁରୁଷକୁ ଦେଖିଲେ। ସେ ପୁରୁଷକୁ ଦେଖି ମୋହିତ ହୋଇ ନୟ ବାକ୍ୟ ନାରଦ ମୁନି ସାବିତ୍ରୀ ରାଜ୍ୟ ନେଲେ। ତଦୁପାରୁ ସେହି ରାଜା ଶତ୍ରୁକୁଣ୍ଡ ଅରଣ୍ୟରେ ବାସ କରୁଛନ୍ତି। ସେହି କରିବି ନାହିଁ, ଅନ୍ୟ ପୁରୁଷକୁ ବରିଲେ ମୁଁ ପଚାରିବି ନାହିଁ। ଅତଏବ ମୋର ଭାଗ୍ୟରେ ଯାହା ମୋର ସନ୍ଦେହ ଫିଟିବ। ଯମରାଜା ସାବିତ୍ରୀଙ୍କୁ କହିଲେ, ମୁଁ ସ୍ୱୟଂ ଜନ୍ତୁପତି ଯମରାଜା, ସତ୍ୟବାନଙ୍କୁ ନେବାକୁ ମୁଁ ଆସିଛି। ଯମରାଜାଙ୍କଠାରୁ ଏପରି ଶୁଣି ସାବିତ୍ରୀ ସତ୍ୟବାନ ଅନୁଗ୍ରହ କରି ସଙ୍ଗତେ ନିଅ, ମୋର ପ୍ରତି ନିଷ୍ଠୁର ହୁଅନ୍ତୁ ନାହିଁ। ଏପରି ସାବିତ୍ରୀଙ୍କ ବିନୟ ବଚନ ଶୁଣି ଯମରାଜା ହସି ହସି କହୁଛନ୍ତି, ଆଗୋ ପତିବ୍ରତା ଶିରୋମଣି, ମୁଁ ତୁମ୍ଭ ପ୍ରତି ସନ୍ତୁଷ୍ଟ। ତୁମେ ସତ୍ୟବାନଙ୍କର ପ୍ରାଣ ବ୍ୟତୀତ ଯାହା ମାଗିବ ତାହା ଦେବି। ଏପରି ବଚନ ଶୁଣି ସାବିତ୍ରୀ କହିଲେ, ମୋ ଶ୍ୱଶୁର ଅନ୍ଧ ଓ ରାଜ୍ୟହୀନ, ତାଙ୍କୁ ଚକ୍ଷୁ ପ୍ରଦାନ କରିବା ସହିତ ତାଙ୍କ ରାଜ୍ୟ ତାଙ୍କୁ ପ୍ରଦାନ କରନ୍ତୁ। ଏପରି କେତେ ଦିନ ଗଲା। ତାପରେ ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷରେ ଅମାବାସ୍ୟା ପ୍ରବେଶ ହେଲା। ସାବିତ୍ରୀ ଲକ୍ଷ୍ମୀନାରାୟଣ ବ୍ରତ କରିବାକୁ ପ୍ରାପ୍ତ କଲା। ବ୍ରାହ୍ମଣଙ୍କୁ ପାଇ ସମସ୍ତ ସୁଖରେ ରହିଲେ। ସାବିତ୍ରୀଙ୍କ ସ୍ୱାମୀ ସତ୍ୟବାନ ରାଜା ହେଲେ। ସାବିତ୍ରୀଙ୍କର 100 ପୁତ୍ର ହେଲା। ଅତି ସୁଖରେ ପୁତ୍ରମାନଙ୍କୁ ରାଜା କରି
ସେଠି ଏଇଟା ପଥରଟା ଦେଇଦେବୁ।
ଶୁଖୁଥିଲା।
ଫୁଲଗୁଡ଼ା ପକାଅ, ପୂଜା ସରୁଛି।
ବାବୁ, ତୁ ସେ ରହୁଛୁ ନା?
ଲଗାଅ,
ଧରି ବସ କଥା।
ତୁ ଆଜ୍ଞା ମାନେ।
ଦିଆହବ ନ ଏ ବର୍ଷାରେ କରିଦେଇକି ଯିବ ଆଉ। ଭାଇନା, ଭୋଗ ଟିକେ ନିଅ ଯାହାହେଲେ। ବସ ଭାଇନା ଏଠି।
ହେଇଗଲା ଦଶଟା।
ନାଇଁ, ବସୁଛୁ। ତାକୁ ସାରିଦେବୁ ଆଉ
ଜିନିଷ ଲୋକ ପଠେଇଦେଲେ ସେ ଆସିବ।
ମାସ ହେଲାଣି ଦେଲେ ଯାଉଛି ପୂଜା ମହାପ୍ରଭୁ ସିନା ଛୁଇଁନି, କିଛି କରିବେନି, ପୂଜାରେ ଖାଇବାକୁ।
ମତେ
ବାପା ଚିତ୍ରା କହିକି ଘରେ।
ଭାଇନା ପାଣି ନେଲେ।
ଭାଇନା ମତେ ବାପା।
ତୁମେ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ସଖା, ତୁମେ ଦୂର। ନା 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 ନା।
ଏଇଟା ବି
ନା।
ତୁ କିଆ ତୋତେ ବବ ଉପାସ କରିଛି ତୋ ପାଇଁ ତୋତେ ଆନୁ, ତୋର ପାଦଟା ଧୋଇଦି। ତୋ ମାକୁ ମନା ତୁ ଆଉ କରୁଛୁ ନା?
ତୁମେ ଦେବତା ମୋର, ତୁମେ ଶଙ୍ଖା, ତୁମେ ଦୂର।
ତାଙ୍କେ ଗାଇଲେ।
ତୁମେ ମୋ ସପନ, ତୁମେ ମୋ ସପନ, ନା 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 ନା।